ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ରଙ୍ଗର ନାମ କ'ଣ? ଅପସନ୍ ଏ ନୀଳ, ଅପସନ୍ ବି ଲାଲ, ଅପସନ୍ ସି କଳା, ଅପସନ୍ ଡି କେଶର। ଏହାର ଉତ୍ତରଟି ହେଉଛି ଅପସନ୍ ଡି କେଶର। ଦ୍ୱିତୀୟ ପ୍ରଶ୍ନଟି ହେଉଛି, କେଉଁ ପକ୍ଷୀ କେବଳ ବର୍ଷା ପାଣି ପିଏ? ଅପସନ୍ ଏ ପାରା, ଅପସନ୍ ବି କୁକୁଡ଼ା, ଅପସନ୍ ସି ମୟୂର, ଅପସନ୍ ଡି ଜାକୋବିନ୍ କୋକିଳ। ଏହାର ଉତ୍ତରଟି ହେଉଛି ଅପସନ୍ ଡି ଜାକୋବିନ୍ କୋକିଳ। ତୃତୀୟ ପ୍ରଶ୍ନଟି ହେଉଛି, ପ୍ରଥମ ବିଶ୍ୱଯୁଦ୍ଧରେ ପ୍ରଥମ ଥର ପାଇଁ କେଉଁ ଗ୍ୟାସ୍ ବ୍ୟବହାର କରାଯାଇଥିଲା? ଅପସନ୍ ଏ ଅମ୍ଳଜାନ, option B nitrogen, option C chlorine, option D helium. Friends, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିକି ଆମକୁ ସପୋର୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଅପସନ୍ ସି କ୍ଲୋରିନ୍। ଚତୁର୍ଥ ପ୍ରଶ୍ନଟି ହେଉଛି, ଭାରତର ସବୁଠାରୁ ଅଧିକ ସମୟ ଧରି ରାଷ୍ଟ୍ରପତି ପଦରେ କିଏ ରହିଥିଲେ? Option A doctor Rajendra Prasad, option B Pratibha Patil, option C Ramnath Kovind, option D doctor Zakir Hussain. ଏହାର ଉତ୍ତରଟି ହେଉଛି ଅପସନ୍ ଏ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପଞ୍ଚମ ପ୍ରଶ୍ନଟି ହେଉଛି, ଭାରତର ସବୁଠାରୁ ଛୋଟ ଜାତୀୟ ରାଜପଥ କେଉଁଟା? Option A NH 53, option B NH 548, option C NH 27, option D NH 483। ଏହାର ଉତ୍ତରଟି ହେଉଛି ଅପସନ୍ ବି NH 548। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତରେ ବିକଶିତ ପ୍ରଥମ ଉପଗ୍ରହ କେଉଁଟା? Option A Rohini, option B Kalpana, option C Bhaskar, option D Aryabhata. ଏହାର ଉତ୍ତରଟି ହେଉଛି ଅପସନ୍ ଡି ଆର୍ଯ୍ୟଭଟ୍ଟ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ସରୀସୃପ ନାମ କ'ଣ? Option A anaconda, option B king cobra, option C କଇଁଛ, ଅପସନ୍ ଡି ଝିଟିପିଟି। ଏହାର ଉତ୍ତରଟି ହେଉଛି ଅପସନ୍ ବି କିଙ୍ଗ କୋବ୍ରା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନୋକିଆ କେଉଁ ଦେଶର କମ୍ପାନୀ? ଅପସନ୍ ଏ ଚୀନ, option B Finland, option C Japan, option D America. ଏହାର ଉତ୍ତରଟି ହେଉଛି ଅପସନ୍ ବି ଫିନଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ପକ୍ଷୀର ସ୍ୱର ସବୁଠାରୁ ମଧୁର? ଅପସନ୍ ଏ ବୁଲବୁଲ, ଅପସନ୍ ବି ଚଢ଼େଇ, ଅପସନ୍ ସି କୋକିଳ, ଅପସନ୍ ଡି ପାରାଟସ୍। ଏହାର ଉତ୍ତରଟି ହେଉଛି ଅପସନ୍ ସି କୋକିଳ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର କେଉଁ ନଦୀକୁ ଛୁଇଁବାକୁ ମଧ୍ୟ ଲୋକମାନେ ଭୟ କରନ୍ତି? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି କର୍ମନାଶା ନଦୀ, ଅପସନ୍ ସି କାବେରୀ ନଦୀ, ଅପସନ୍ ଡି ଯମୁନା ନଦୀ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତରଟି ଜାଣିବା ଆଗରୁ ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ଉତ୍ତରଟି ହେଉଛି ଅପସନ୍ ବି କର୍ମନାଶା ନଦୀ।